କିଛି ଦିନର ବ୍ୟବଧାନ ପରେ ପୁଣି ଭାରତରେ ଫୁଟିଲା ଆମେରିକାର ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚର ବୋମା। ଏଥର କମ୍ପାନୀ ଯାହା ଖୁଲାସା କରିଛି, ତାହା ପୂର୍ବଥର ଭଳି ଆଦାନୀ ଗୃପର ନିଦ ହଜାଇ ଦେବା ଭଳି ହୋଇଛି। ଏହି ରିପୋର୍ଟରେ ହିଣ୍ଡେନବର୍ଗ ସେବି ଅଧ୍ୟକ୍ଷା ମାଧବୀ ବୁଚ୍ ଓ ତାଙ୍କ ସ୍ୱାମୀ ଧୱଲ ବୁଚଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ରିପୋର୍ଟରେ ସେବି ଅଧ୍ୟକ୍ଷା ମାଧବୀ ବୁଚ୍ ଓ ତାଙ୍କ ସ୍ୱାମୀଙ୍କ ନାଁ ଆଦାନୀ ସ୍କାମ୍ ସହ ଜଡ଼ିତ ଥିବା କୁହାଯାଉଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଆଦାନୀ ଗୃପର ଜାଲ କମ୍ପାନୀରେ ମାଧବୀ ଓ ତାଙ୍କ ସ୍ୱାମୀଙ୍କର ଅଂଶଧନ ରହିଥିଲା। ତେଣୁ ଆଦାନୀ ମାମଲାରେ ସେବି ସେଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କୋଟିପତି ଶିଳ୍ପପତି ଗୌତମ ଆଦାନୀଙ୍କ ଗ୍ରୁପ୍ କମ୍ପାନୀ ଉପରେ ପୂର୍ବ ରିପୋର୍ଟ ପ୍ରକାଶର 18 ମାସ ପରେ ଏବେ ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି ହିଣ୍ଡେନବର୍ଗ। ଏହି ରିପୋର୍ଟ ପ୍ରକାଶ ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ମରିସସରେ ଆଦାନୀ ଗ୍ରୁପର କଳାଟଙ୍କା ନେଟୱାର୍କ ବିଷୟରେ ସୂଚନା ଦିଆଯିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ରିପୋର୍ଟରେ କୁହାଯାଇଛି ଯେ ଆଦାନୀ ସ୍କାମରେ ବ୍ୟବହୃତ ବିଦେଶୀ ସଂସ୍ଥାଗୁଡ଼ିକରେ ସେବି ଅଧ୍ୟକ୍ଷା ଏବଂ ତାଙ୍କର ସ୍ୱାମୀଙ୍କର ସେୟାର ରହିଛି। ଏହି ସଂସ୍ଥା ଗୌତମ ଆଦାନୀଙ୍କର ବଡ଼ ଭାଇ ବିନୋଦ ଆଦାନୀଙ୍କ ଦ୍ୱାରା ପରିଚାଳିତ ହେଉଥିବା କୁହାଯାଇଛି। ସେବି ଅଧ୍ୟକ୍ଷା ମାଧବୀ ତାଙ୍କ ଅଂଶଧନକୁ ତାଙ୍କ ସ୍ୱାମୀଙ୍କୁ ହସ୍ତାନ୍ତର କରିଥିଲେ। ସିଙ୍ଗାପୁରର ଆଗୋରା ପାର୍ଟନର୍ସ ନାମକ ଏକ ପରାମର୍ଶଦାତା ସଂସ୍ଥାରେ ମାଧବୀଙ୍କର 100% ଅଂଶଧନ ରହିଥିଲା। ତେବେ ସେବି ଅଧ୍ୟକ୍ଷା ହେବାର 2 ସପ୍ତାହ ପୂର୍ବରୁ ଏହି କମ୍ପାନୀରେ ଥିବା ଅଂଶଧନକୁ ତାଙ୍କ ସ୍ୱାମୀଙ୍କ ନାଁକୁ ହସ୍ତାନ୍ତର କରିଥିଲେ ମାଧବୀ। ଗତବର୍ଷ ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ଗ୍ରୁପ ବିରୋଧରେ ଷ୍ଟକ୍ ହେରଫେର ଏବଂ ଆକାଉଣ୍ଟସରେ ଜାଲିଆତି କରିଥିବା ଭଳି ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ହିଣ୍ଡେନବର୍ଗର ଏହି ଖବର ଚମକେଇଲା ପରି ରହିଥିଲା, କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଗତବର୍ଷ ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ଗ୍ରୁପ ବିରୋଧରେ ଷ୍ଟକ୍ ହେରଫେର ଏବଂ ଆକାଉଣ୍ଟସରେ ଜାଲିଆତି କରିଥିବା ଭଳି ରିପୋର୍ଟ ପ୍ରକାଶ କରିଥିଲା। ଏଥର ମଧ୍ୟ ମାଧବୀଙ୍କର ଅଂଶଧନକୁ ଏହି ରିପୋର୍ଟ ଆସିଛି, ଯାହାକୁ ନେଇ ସାରା ଦେଶରେ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି।